ନମସ୍କାର, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ସୋରିଷ ମସଲା ଦେଇ ଜହ୍ନି ଗୋଟା ଭଜା ବନେଇବା, ଯାହାକୁ କି ଗରମ ଭାତ କିମ୍ବା ପଖାଳ ଭାତ ସାଙ୍ଗରେ ଖାଇଲେ ବହୁତ ଭଲ ଲାଗେ। ତେଣୁ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ଜହ୍ନି ଗୋଟା ଭଜା ବନେଇବା ପାଇଁ ଏଠି ମୁଁ ଦୁଇଟା ଜହ୍ନିକୁ ଚୋପା ଛଡ଼େଇ ତାକୁ ଏମିତି ଟିକେ ବଡ଼ ବଡ଼ କରି କାଟିକି ନେଇଛି, ଆଉ ତା'ର ମଝିରୁ ଏମିତି ଗୋଟେ ସାଇଡ଼୍ରୁ କାଟି ନେଇଛି ଆଉ ଗୋଟେ ସାଇଡ଼୍ ଜଏଣ୍ଟ ରଖିଛି। ଆ ଭିତରେ ଆମେ ସୋରିଷ ମସଲାକୁ ଦେବା। ତ ଏବେ ଆମେ ଏଥିରେ ଅଳ୍ପ ଟିକେ ଲୁଣ ଦେଇ ଗୋଳେଇ ନେବା। ସୋରିଷ ମସଲା ଗଲାବେଳେ ମଧ୍ୟ ଆମେ ସେଥିରେ ଲୁଣ ଦେବା, ସେଥିପାଇଁ ଏଠି ଅଳ୍ପ ଟିକେ ଲୁଣ ଦେବେ। ସୋରିଷ ମସଲା କରିବା ପାଇଁ ଏଠି ମୁଁ 2 ଚାମଚ ସୋରିଷ ନେଇଛି, 1 ଚାମଚ ଜିରା, 2ଟା ଶୁଖିଲା ଲଙ୍କା ଆଉ କିଛି ରସୁଣ। ଆକୁ 15 ମିନିଟ୍ ଖଣ୍ଡେ ହେବ ପାଣିରେ ଭିଜେଇକି ରଖିଛି। ଏବେ ଆକୁ ଆମେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇ ତା'ର ପେଷ୍ଟ ବନେଇଦେବା। ତ ଏଠି ମୁଁ ସୋରିଷ ଜିରାକୁ ଭଲ ଭାବେ ଗ୍ରାଇଣ୍ଡ କରିନେଇଛି। ଏବେ ମସଲାକୁ କଷିବା ପାଇଁ ଗ୍ୟାସ୍ ଅନ୍ କରି ଗୋଟେ କଡ଼େଇ ବସେଇବା ଆଉ ସେଥିରେ 1 ଚାମଚ ସୋରିଷ ତେଲ ଦେଇ ତେଲକୁ ଗରମ କରିନେବା। ତେଲ ଗରମ ହେଇଗଲା ପରେ ସେଥିରେ ଅଳ୍ପ ଟିକେ ସୋରିଷ ଆଉ ଅଳ୍ପ ଟିକେ ଜିରା ଦେଇଦେବା। ଆପଣ ଏଠି ପଞ୍ଚଫୁଟଣ ମଧ୍ୟ ଦେଇପାରିବେ। ସୋରିଷ ଜିରା ଭଲ ଭାବେ ଫୁଟିଗଲା ପରେ ଏବେ ଆମେ ଏଥିରେ କରିକି ରଖିଥିବା ସୋରିଷ ବେସରକୁ ଦେବା ଆଉ ତା ସହିତ ଅଳ୍ପ ଟିକେ ପାଣି ମଧ୍ୟ ଦେବା। ସୋରିଷ ମସଲାକୁ ଖାଲି କଷିଲେ ପିତା ଲାଗିପାରେ, ସେଥିପାଇଁ ଏଥିରେ ଅଳ୍ପ ଟିକେ ପାଣି ଦେଇକି କଷିବେ। ତ ଏବେ ଆମେ ଏଥିରେ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେଇଦେବା। ହାଫ୍ ଚାମଚ ଲଙ୍କାଗୁଣ୍ଡ ଏଠି ମୁଁ ଦେଉଛି, କିନ୍ତୁ ଯଦି ଆପଣ ବେଶୀ ରାଗ ଖାଆନ୍ତିନି ତାହେଲେ ଏଠି ଲଙ୍କାଗୁଣ୍ଡକୁ ସ୍କିପ୍ କରିବେ, କାହିଁକିନା ଆମେ ସୋରିଷ ମସଲା ବନେଇଲା ବେଳେ ସେଥିରେ ମଧ୍ୟ 2ଟା ଶୁଖିଲା ଲଙ୍କା ଦେଇଥିଲେ। ତାପରେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେଇ ଏସବୁ ଜିନିଷକୁ ଗୋଳେଇ ନେବା। ଏବେ ଆମେ ଏଇ ମସଲାକୁ ଲୋ ମିଡ଼ିୟମ୍ ଫ୍ଲେମ୍ରେ ମଝିରେ ମଝିରେ ଗୋଳେଇ କିଛି ସମୟ କଷିବା। କିଛି ସମୟ ଗୋଳେଇଲା ପରେ ଏଠି ଆପଣ ଦେଖିପାରୁଥିବେ ମସଲା ଟିକେ ଶୁଖିଲା ହେଇ ଆସିଲାଣି। ତ ଏଠି ଆମର ମସଲା ହେଇଯାଇଛି। ଏବେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା ଆଉ ଆକୁ ଗୋଟେ ଜାଗାକୁ କାଢ଼ିଦେବା। ଏପଟେ ଆମେ ଜହ୍ନିରେ ଯେଉଁ ଲୁଣ ଗୋଳେଇ ରଖିଥିଲେ ସେଥିରୁ ପାଣି ବାହାରିଲାଣି। ତ ଏବେ ଆମେ ଏଇ ଜହ୍ନିକୁ ଭଲ ଭାବେ ଚୁପୁଡ଼ି ସେଥିରୁ ସବୁ ପାଣିକୁ ବାହାର କରିଦେବା। ତ ଏଠି ମୁଁ ସବୁଯାକ ଜହ୍ନିରୁ ପାଣି ବାହାର କରିଦେଇଛି। ଏବେ ଆମେ ଏଥିରେ କରିକି ରଖିଥିବା ସୋରିଷ ମସଲାକୁ ଦେବା। ଦେଖନ୍ତୁ, ଏମିତି ସେମ୍ ପ୍ରୋସେସ୍ରେ ବାକି ଜହ୍ନି ଗୁଡ଼ିକରେ ମଧ୍ୟ ମସଲା ପୂରେଇଦେବା। ଆପଣ ଏହି ସୋରିଷ ମସଲାକୁ ନ କଷିକି ଡାଇରେକ୍ଟ ଜହ୍ନିରେ ଦେଇକି ମଧ୍ୟ କରିପାରିବେ, କିନ୍ତୁ ଏମିତି ମସଲାକୁ କଷିକି ଏଥିରେ ଦେବା ଦ୍ୱାରା ଏହି ଭଜା ବହୁତ ଭଲ ଲାଗିଥାଏ। ଏଠି ମୁଁ ସବୁଯାକ ଜହ୍ନିରେ ସୋରିଷ ମସଲାକୁ ଭଲ ଭାବେ ପୂରେଇ ଦେଇଛି। ତ ଏବେ ଆମେ ଏହାକୁ ଭାଜିବା। ସେଥିପାଇଁ ଏଠି ମୁଁ ଗ୍ୟାସ୍ ଅନ୍ କରି ଗୋଟେ ପ୍ୟାନ୍ ବସେଇଛି। ଆପଣ ତାୱାରେ ମଧ୍ୟ ଭାଜିପାରିବେ। ତାପରେ ସେଥିରେ କିଛି ସୋରିଷ ତେଲ ଦେଇ ଗରମ କରିନେବା। ତେଲ ଗରମ ହେଇଗଲା ପରେ ସେଥିରେ ଜହ୍ନିକୁ ଦେବା। ଜହ୍ନିକୁ ଦେଲା ପରେ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ମଝିରେ ମଝିରେ ଓଲଟ ପାଲଟ କରି ସବୁ ପାଖରୁ ନରମ ହେଇ ପୁରା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏ ଆକୁ ଭାଜିବା। ଆପଣ ଏଇ ଜହ୍ନି ଗୋଟା ଭଜାକୁ ଘରେ ଥରେ ନିଶ୍ଚିତ ବନେଇବେ, ଆପଣଙ୍କୁ ବହୁତ ପସନ୍ଦ ଆସିବ। ଆକୁ ବନେଇବା ବି ବହୁତ ସହଜ। କିଛି ସମୟ ଓଲଟ ପାଲଟ କରି ଭାଜିଲା ପରେ ଏଠି ଆମର ଜହ୍ନି ଭଲ ଭାବେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଭାଜି ହେଇଯାଇଛି। ତ ଏବେ ଆମେ ଗ୍ୟାସ୍କୁ ବନ୍ଦ କରିଦେବା ଆଉ ଆକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ତେବେ ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିବେ ଆଉ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ। ଧନ୍ୟବାଦ।